ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ମତଦାନ ହେବ। ଏ ପର୍ଯ୍ୟାୟରେ ତାମିଲନାଡୁର 39 ପରିବର୍ତ୍ତେ 38ଟି ଆସନରେ ହେବ ଭୋଟିଂ। ଭଲୋର ଆସନରେ ଏପ୍ରିଲ 18ରେ ହେବାକୁ ଥିବା ନିର୍ବାଚନକୁ ରଦ୍ଦ କରିଦିଆଯାଇଛି। ୟୁପିର 9, ବିହାରର 5, ଆସାମର 5, ଛତିଶଗଡ଼ର 3, ଜାମ୍ମୁ କାଶ୍ମୀରର 2, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ମଣିପୁରର 1, ପୁଡୁଚେରୀର 1, ତ୍ରିପୁରାର ମଧ୍ୟ 1, ପଶ୍ଚିମବଙ୍ଗର 3ଟି ଆସନରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ 5ଟି ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସହିତ 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 96 ଆସନରେ ମୋଟ 1600ରୁ ଅଧିକ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟର ପରୀକ୍ଷା ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, ଡିଏମ୍କେ ନେତା ଦୟାନିଧି ମାରାନ, କାନିମୋଝି, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ୟୁପି କଂଗ୍ରେସ ସଭାପତି ରାଜବବ୍ବର, ବିଜେପି ନେତ୍ରୀ ହେମା ମାଳିନୀ ଏବଂ ବିଏସ୍ପି ନେତା ଦାନିଶ ଅଲ୍ଲେ। କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ CS kernel ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ସେ ଆଣ୍ଟି କରପ୍ସନ୍ ଡାଇନାମିକ୍ ପାର୍ଟିର ପ୍ରାର୍ଥୀ ଭାବେ ଚେନ୍ନାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏଥର ମଇଦାନରେ 1600ରୁ ଅଧିକ ପ୍ରାର୍ଥୀ ରହିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 427 କୋଟିପତି ଥିବାବେଳେ 251 ଜଣ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 167 ଜଣଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ଏମାନଙ୍କ ମଧ୍ୟରେ କଂଗ୍ରେସର 17, ବିଜେପିର 10, ବିଏସ୍ପିର 5, ଡିଏମ୍କେର 7, ଏଆଇଏଡିଏମ୍କେର 3 ଏବଂ ଶିବସେନାର ଜଣେ ପ୍ରାର୍ଥୀଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5 ଲୋକସଭା ସହିତ 35 ବିଧାନସଭା ଆସନରେ ହେବ ଭୋଟ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ଆସନ ସହିତ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ, 5 ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ନିର୍ବାଚନ ଲଢ଼ୁଛନ୍ତି। 5ଟି ଲୋକସଭା ଆସନରେ 35 ପ୍ରାର୍ଥୀ ରହିଛନ୍ତି। ସେ ମଧ୍ୟରେ ଅଛନ୍ତି 5 ଜଣ ମହିଳା ପ୍ରାର୍ଥୀ। ସେପରି 35ଟି ବିଧାନସଭା ଆସନରେ 244 ଜଣ ପ୍ରାର୍ଥୀ ଅଛନ୍ତି। ସେ ମଧ୍ୟରେ ମହିଳା ପ୍ରାର୍ଥୀ ସଂଖ୍ୟା ରହିଛି 25। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟର ସଂଖ୍ୟା 76,93,123 ଥିବାବେଳେ ପୁରୁଷ ଭୋଟର ସଂଖ୍ୟା 39,45,025 ଏବଂ ମହିଳା ଭୋଟର ସଂଖ୍ୟା ହେଉଛି 37,47,493। 2014ରେ ଏହି 5 ଲୋକସଭା ଆସନରୁ 4ଟିରେ ବିଜେଡି ଜିତିଥିଲା। ସୁନ୍ଦରଗଡ଼ରୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜୟୀ ହୋଇଥିଲେ। ସେହିପରି 35 ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ 24, କଂଗ୍ରେସ 5, ବିଜେପି 4 ଓ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିଥିଲା। ଦୁଇଟି ବୁଥରେ ହେବ ପୁନଃ ମତଦାନ। ବ୍ରହ୍ମପୁର ଏବଂ ମାଲକାନଗିରିର ଗୋଟିଏ ଲେଖାଏଁ ବୁଥରେ ହେବ ସାନି ଭୋଟ। ଏ ନିଷ୍ପତ୍ତି ନିଆଯାଇଛି। କାଲି ମାଲକାନଗିରିର MPV 65 ବୁଥରେ ଦିନ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେପରି ବ୍ରହ୍ମପୁର ସିଟି ହାଇସ୍କୁଲ ବୁଥରେ ଦିନ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ସିଟି ହାଇସ୍କୁଲର 63 ନମ୍ବର ବୁଥରେ ଭୋଟ ଦେବେ 996 ମତଦାତା। ପ୍ରଥମ ପର୍ଯ୍ୟାୟ ମତଦାନ ତଥ୍ୟରେ ତାଳମେଳ ନ ରହିବାରୁ ଏ ଦୁଇଟି ସ୍ଥାନରେ ସାନି ଭୋଟ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। ସକାଳ 10ଟା 55 ମିନିଟ୍ରେ ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡ଼ାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ସଭା ପରେ ସେ ତେଲକୋଇ ଯିବେ। ମୁଖ୍ୟମନ୍ତ୍ରୀ ସେଠାରୁ ହେଲିକପ୍ଟର ଯୋଗେ ଆସି ଘସିପୁରା ନିର୍ବାଚନ ମଣ୍ଡଳୀର ମସିଣାବିଲାଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଶେଷରେ 2ଟା 55 ମିନିଟ୍ରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସ୍ଥିତ ଛେନାପତିଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ତଥା ନେତାମାନେ ଉତ୍ସାହିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ କେନ୍ଦୁଝରର ମାରାଥନ ଗସ୍ତ ଅଛି। ସଦର ନିର୍ବାଚନ ମଣ୍ଡଳୀରେ ପଦମପୁର ପଡ଼ିଆଠାରେ ଆମର ନିର୍ବାଚନ ସଭା ହେବ। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି ଲୋକ ବହୁତ ଉତ୍ସାହିତ, ସାଧାରଣ ଜନତା ବହୁତ ଉତ୍ସାହିତ ଅଛନ୍ତି।
ଆଗେ ଏଟା ହେଉଛି ଆମର କରଞ୍ଜିଆ, ତାପରେ ଆମର ପାଟଣା, ପାଟଣାରୁ ଯିବେ ସଦର। ଏଇଟା ହେଉଛି ହଁ ସାରପଡ଼ା, ଏଇଟା ପାଟଣା, ପାଟଣା ସାରପଡ଼ା, ତାପରେ ପଦମପୁର କେଉଁଝର ଆସିବେ, ତାପରେ ଯିବେ ତେଲକୋଇରେ ତେଲକୋଇ, ତାପରେ ଆସିବ ଆମର ଘଟଗାଁ ଢେଙ୍କିକୋଟ, ତାପରେ ଯିବେ ପାଟଣାର ସାର, ତାପରେ ଯିବେ ଆନନ୍ଦପୁର।
ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ଏବଂ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ପାଇଁ ପ୍ରଚାର କରିବେ ନବୀନ। ସକାଳ 10ଟା ସମୟରେ ଠାକୁରମୁଣ୍ଡା ପଞ୍ଚାୟତ ପଣସଡିହା ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିବେ ନବୀନ। ଦଳୀୟ କର୍ମୀଙ୍କ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ଏଥିପାଇଁ 30,000 କର୍ମୀ ଆସିବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ଠାକୁରମୁଣ୍ଡାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଭଲ ପାଆନ୍ତି, ଠାକୁରମୁଣ୍ଡା ଅଞ୍ଚଳ ଜନସାଧାରଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ନିର୍ବାଚନରେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଯାଇ ଦୁଇ ଜଣ ମହିଳାଙ୍କୁ ଏ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛନ୍ତି।
ଆଜି ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ପାଇଁ ନରସିଂହପୁର ଆସୁଛନ୍ତି। ଏହି ଅବସରରେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ବିଧାନସଭା ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଏବଂ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରିବେ। ଏଥିନେଇ ବଡ଼ମ୍ବା ନରସିଂହପୁର ବିଜେପି କର୍ମୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ନରସିଂହପୁର ହାଇସ୍କୁଲ ପଡ଼ିଆରେ ଅପରାହ୍ନ 4ଟାରେ ଏହି ସମାବେଶ ଅନୁଷ୍ଠିତ ହେବ।
ବଡ଼ମା ନରସିଂହପୁରରେ ପ୍ରବଳ ମାତ୍ରାରେ ମୋଦିଙ୍କ ଲହର ଖେଳିଲାଣି। ଆଗାମୀ ଦିନରେ ବଡ଼ମା ନରସିଂହପୁରରେ ନିଶ୍ଚିତ ବିଜେପି ଜିତିବ। ଇଏ ସଂକଳ୍ପ ନେଇ ଅମିତ ଶାହ ଆସୁଛନ୍ତି ଏବଂ ଅମିତ ଶାହ ଆମକୁ ଗୁରୁମନ୍ତ୍ର ଦେବେ କେମିତି ଏ ନିର୍ବାଚନ ସେତୁବନ୍ଧ ପାର ହେବା ପାଇଁ।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଢେଙ୍କାନାଳ ଉପକଣ୍ଠ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସମାବେଶ ଆୟୋଜନ କରାଯାଇଛି। ଅପରାହ୍ନ 3ଟାରେ ଏଠାରେ ଶାହା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 23 ତାରିଖରେ ଢେଙ୍କାନାଳରେ ନିର୍ବାଚନ ପୂର୍ବରୁ ଶାହାଙ୍କ ସମାବେଶ ବିଜେପି ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ପ୍ରାର୍ଥୀ।
ଜୋରଦାର ପ୍ରସ୍ତୁତି ଚାଲିଛି। ମାନ୍ୟବର ରାଷ୍ଟ୍ରୀୟ ସଭାପତି ଆଉ ଅମିତ ଶାହାଜୀ ଆସୁଛନ୍ତି। ତାଙ୍କ ସ୍ୱାଗତରେ ଢେଙ୍କାନାଳ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଏବଂ ସେମାନେ ଠିକ୍ ସମୟରେ ତାଙ୍କୁ ସ୍ୱାଗତ କରିବାକୁ ଆସିବେ। 2ଟା 2:30 ସୁଦ୍ଧା ପ୍ରାୟ 40ରୁ 50 ହଜାର କାର୍ଯ୍ୟକର୍ତ୍ତା ଏକାଠି ହେବେ।
ଭୁବନେଶ୍ୱର ବରମୁଣ୍ଡା ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ଓଡ଼ିଶାରେ ବିଜେଡି ସରକାର କୋଟେରୀ ଶାସନ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟାକାଣ୍ଡର ଉଦାହରଣ ଦେଇ ରାଜ୍ୟରେ ଗୁଣ୍ଡାରାଜ ଚାଲିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ମଙ୍ଗୁଳି ଜେନାଙ୍କ ପରିବାରକୁ ନ୍ୟାୟ ଦିଆଯିବ, ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ। ଆୟୁଷ୍ମାନ ଯୋଜନା, ପିଏମ୍ କିଷାନ ଯୋଜନାକୁ ଓଡ଼ିଶା ସରକାର ଆପଣାଉ ନଥିବାରୁ କ୍ଷୁବ୍ଧ ହୋଇଛନ୍ତି ମୋଦି। ଯେଉଁ ସରକାର କେନ୍ଦ୍ରକୁ କୃଷକଙ୍କ ତାଲିକା ଦେଇପାରୁନାହାନ୍ତି, ସେ ସରକାର ଓଡ଼ିଶାର କିଭଳି ବିକାଶ କରିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମୋଦି। ପୂର୍ବ ସରକାର ତୁଳନାରେ ଓଡ଼ିଶାକୁ 5 ଗୁଣ ଅଧିକ ଅନୁଦାନ ରାଶି ଦିଆଯାଇଛି। ପ୍ରାୟ 3 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଅଟକିଥିବା ବହୁ ପ୍ରକଳ୍ପ ଆମେ ତ୍ୱରାନ୍ୱିତ କରିଛୁ। ପିଏମ୍ ଆବାସ ଯୋଜନା ଓଡ଼ିଶାର 8 ଲକ୍ଷ ପରିବାରକୁ ପକ୍କା ଘର ମିଳିଛି। ଆଉଥରେ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ସୁଯୋଗ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଭିଭାଷଣରେ କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶରେ ବିରୋଧୀଙ୍କ ବ୍ୟବହାର ଯୋଗୁଁ ଲୋକେ କ୍ଷୁବ୍ଧ ଅଛନ୍ତି। ବିରୋଧୀଙ୍କ ପାଖରେ ନୀତି ନାହିଁ କି ନେତା ନାହାନ୍ତି। ବିରୋଧୀ ଦେଶବାସୀଙ୍କ ବିଶ୍ୱାସ ହରାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भाई और बहनों, एक तरफ बीजेपी सबका साथ सबका विकास इस मंत्र पर काम कर रही है, वहीं बीजेडी सरकार सिर्फ कुछ लोगों को साथ लेकर कुछ रिश्तेदारों के विकास में लगी हुई है। एक कोटरी वही मजा कर रही है जी, चाहे कोस्टल है वो, चाहे रेलवे लाइन हो, चाहे उद्योग हो, यहाँ की स्थानीय सरकार पीसी के चक्कर में ओडिशा के विकास को रोक करके बैठी हुई है। अगर यहाँ की सरकार जरा दौड़ने वाली होती ना मेरी स्पीड से, तो शायद ये आंकड़ा 3 गुना बढ़ जाता। लेकिन यहाँ चीजें बड़ी धीरे धीरे होती है। मैं आपको वादा करता हूं, एक बार 5 साल के लिए मुझे मौका दीजिए। 5 साल के लिए आपने मुझे दिल्ली में मौका दिया, अब 5 साल के लिए हमें ये उड़ीसा की सेवा करने का अवसर दीजिए। आपको मैं दिखा दूंगा बदल क्या होता है।